Hello everyone, this is Prabhat. Welcome to Competitive Mind. ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କର ସ୍କ୍ରିନ୍ରେ ଯେପରି ଦେଖିପାରୁଛନ୍ତି, ଦିଲ୍ଲୀରେ ଆପଣଙ୍କୁ ସର୍ଭିସ୍ କରିବାରେ ଏଜ୍ ଏ ପୋଲିସ କନଷ୍ଟେବଲ୍ ସବୁଠାରୁ ବେଷ୍ଟ ଅପରଚ୍ୟୁନିଟି ଆସିଛି। ତ ୟା ବିଷୟରେ ଆମେ ଡିଟେଲ୍ସ ଆନାଲିସିସ୍ କରିବୁ ଯେ ଆପଣଙ୍କୁ କେତେ କ'ଣ କୋର୍ସ ଫି ରହିଛି, ଆପଣଙ୍କର କେଉଁଠି ଆପ୍ଲାଏ କରିପାରିବେ, ତାର ଲାଷ୍ଟ ଡେଟ୍ କେବେ ଅଛି, ଆପଣ କିପରି ଅନଲାଇନ୍ରେ ଆପ୍ଲାଏ କରିବେ ନା ଅଫଲାଇନ୍ରେ ଆପ୍ଲାଏ କରିବେ, ସେ ବିଷୟରେ ଆମେ ଡିଟେଲ୍ସ ଆନାଲିସିସ୍ କରିବୁ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଯଦି ଫାର୍ଷ୍ଟ ଟାଇମ୍ ଆପଣ ଆମ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଯିବା, ଆରମ୍ଭ କରିବା। ତ ଦେଖନ୍ତୁ, ଇଏ ହେଉଛି ଆଜିର ରିକ୍ରୁଟମେଣ୍ଟର ଯେଉଁ advertisement, direct recruitment for the post of head constable ministerial in Delhi Police. ତ ମିନିଷ୍ଟ୍ରିଆଲ ତା ଅର୍ଥ ଯେଉଁଥିରେ କି ଆପଣଙ୍କର ଟାଇପିଂ ଜବ୍ ଥାଏ, ଠିକ୍ ଅଛି, ଦିଲ୍ଲୀ ପୁଲିସରେ। ତ ଯେଉଁ ଆପଣଙ୍କର ରେଜିଷ୍ଟ୍ରେସନ୍, ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯିବ ଆପଣଙ୍କର 14th of ଅକ୍ଟୋବରରେ ଏବଂ ଆପଣଙ୍କର ଗୋଟେ ମାସ ଆପଣଙ୍କ ପାଖରେ ଟାଇମ୍ ଅଛି, 13th of November ଆପଣଙ୍କର ଶେଷ ହେଇଯିବ। ଠିକ୍ ଅଛି। ତ ୟାର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ସେ ହେଉଛି ଆପଣଙ୍କର delhipolice.nic.in। ତ ଆପଣ ଅଫିସିଆଲ ୱେବସାଇଟ୍ରେ ହିଁ ଯାଇକି ଏହାକୁ ଚେକ୍ କରିପାରିବେ ଏବଂ ଏ PDFଟି ମଧ୍ୟ ଆପଣ ସେଇଠୁ ଡାଉନଲୋଡ଼ ମଧ୍ୟ କରିପାରିବେ। ଠିକ୍ ଅଛି। ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ନେକ୍ସଟ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଚାହିଁଲେ ସେଇଠୁ ମଧ୍ୟ ଡାଇରେକ୍ଟ ଏହାକୁ ଭ୍ୟୁ କରିପାରିବେ। ତ ଏହାର ପ୍ରଥମେ ଦେଖିବା ଏହାର ସ୍ୟାଲେରୀ କେତେ ଅଛି। ଦେଖନ୍ତୁ, ସ୍ୟାଲେରୀ ଅଛି 25,500ରୁ ଆପଣଙ୍କର ଷ୍ଟାର୍ଟିଂ ହେବ। ତା ଅର୍ଥ ଯେଉଁ ଆପଣଙ୍କର seventh pay commission, seventh pay commissioner cell number 4ରେ ଅଛି। ଠିକ୍ ଅଛି, ଲେଭେଲ୍ 4ରେ ଆପଣ ଏହାକୁ ପାଇବେ। ଠିକ୍ ଅଛି, 25,500 ଇଏ ହେଉଛି ଆପଣଙ୍କର ବେସିକ୍ ପେ। ଠିକ୍ ଅଛି, କେବେ ଆପଣ ଭୁଲରେ ବି ଭାବିବେନି ଯେ ଯେଉଁ ଆପଣଙ୍କର ସାଲେରୀଟା, ଯେଉଁ ଗ୍ରସ୍ ସାଲେରୀ, ସେ 25,500 ହେବ। ଇଏ ହେଉଛି ବେସିକ୍। ଏହାପରେ ଆପଣଙ୍କର 17% DA ଥାଏ, ତା ସହିତ ଦିଲ୍ଲୀରେ ଆପଣଙ୍କର 24% HRA ଥାଏ, ତା ସହିତ ଅନ୍ୟାନ୍ୟ ଆଲାଉନ୍ସ ମଧ୍ୟ ସବୁ ରହିଥାଏ। ତ ଇଏ ହେଉଛି ଆପଣଙ୍କର ବେସିକ୍। ତ ନେକ୍ସଟ ଯିବା, ପୋଷ୍ଟ କେତୋଟି ରହିଛି ସେ ବିଷୟରେ ଆମେ ଦେଖିବା। ତ ଦେଖନ୍ତୁ, ପୋଷ୍ଟ ରହିଛି ଟୋଟାଲ୍ 219। ତା ସହିତ ଆପଣ ବିଭିନ୍ନ ପ୍ରକାର କୋଟା ବିଷୟରେ ମଧ୍ୟ ଦେଖିପାରିବେ। EWS, ଆପଣଙ୍କର OBC, SC, ST, ଏସବୁ କୋଟା ଅନୁସାରେ ଡିଭାଇଡ଼ କରାଯାଇଛି ଆପଣଙ୍କର ପୋଷ୍ଟ, ଟୋଟାଲ୍ 209 ପୋଷ୍ଟକୁ। ଠିକ୍ ଅଛି। ତ ଯେହେତୁ ଓଡ଼ିଶାରେ ବର୍ତ୍ତମାନ EWS ପାଇଁ କିଛି ସେମିତି ଆସିନାହିଁ, ତ EWS ତ ଓଡ଼ିଶାରେ ମାନେ ସାର୍ଟିଫିକେଟ୍ ତିଆରି ହେଇପାରିବନି। ତା ବ୍ୟତୀତ ଆପଣ OBC, SC, ST କିମ୍ବା ଜେନେରାଲରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏଜ୍ କଥା ଯଦି ଦେଖିବା, ଆଉ ଯଦି ଆପଣ ଜଣେ EWS ବା ଆପଣ ଜଣେ ଜେନେରାଲ କ୍ୟାଣ୍ଡିଡେଟ୍, ତାହେଲେ ଆପଣ 18ରୁ 25 ବର୍ଷ ଭିତରେ ଆପଣଙ୍କର ବୟସ ହେଇଥିବା ଦରକାର 1/7/2019 ଭିତରେ। OBC ହେଲେ 28 ଇୟର୍ସ ଏବଂ SC, ST ହେଇଥିଲେ 30 ଇୟର୍ସ। ତା ସହିତ ଯଦି ଆପଣଙ୍କର ପର୍ସନାଲ ବା ଡିଜାବିଲିଟିଜ୍ ଅଛି, ତ ଆପଣ 35 ଇୟର୍ସ, ତ URରେ ଆପଣ 38 ଇୟର୍ସ ଏବଂ OBCରେ 40 ଇୟର୍ସ ଡିଜାବିଲିଟି ଅନୁସାରେ। ତ ସେଇଭଳିଆ ଆପଣ ଅନ୍ୟାନ୍ୟ ଯେଉଁ ତାର କୋଟା ସବୁ ରହିଛି ଆପଣଙ୍କର ଏଜ୍ ରିଲାକ୍ସେସନ୍, ଆପଣ ଚାହିଁଲେ ଏଠି ପଢ଼ିପାରିବେ ଭିଡ଼ିଓକୁ ପଜ୍ କରିକି କିମ୍ବା PDFରେ। ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି ଦେଖିବା, ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି ଆପଣଙ୍କର 10+2। ତା ଅର୍ଥ ଆପଣ 10+2 ହିଁ ଏଜୁକେସନ୍ କ୍ୱାଲିଫିକେସନ୍ ଥିବା ଦରକାର, +2 କ୍ୱାଲିଫିକେସନ୍ ଆପଣଙ୍କର ଥିବା ଆବଶ୍ୟକ। ମୁଖ୍ୟତଃ ପ୍ରଫେସନାଲ୍ ଯେଉଁ ରିକ୍ୱାରମେଣ୍ଟ ରହିଛି, ଇଏ ହେଲା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ତା ସହିତ ଆପଣଙ୍କର ରହିଛି ପ୍ରଫେସନାଲ୍ ରିକ୍ୱାରମେଣ୍ଟ। ପ୍ରଫେସନାଲ୍ ରିକ୍ୱାରମେଣ୍ଟରେ ଆପଣ at least 30 word per minute as a English, ଆଉ ଯଦି ଆପଣ ହିନ୍ଦୀ ଟାଇପିଂ କରିବାକୁ ଆସେ, ତାହେଲେ 25 word per minute ଆପଣ ଟାଇପ୍ କରିପାରୁଥିବା ଆବଶ୍ୟକ ଅଛି। ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ କେବଳ www.delhipolice.nic.inରେ 14th of ଅକ୍ଟୋବରରୁ ଆପଣ ଏହା ପାଇଁ ରେଜିଷ୍ଟ୍ରେସନ୍ ବା ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପଣଙ୍କର ଜେଣ୍ଟସ୍ କ୍ୟାଣ୍ଡିଡେଟ୍ ରହିଛନ୍ତି, ତ ସେମାନଙ୍କ ପାଇଁ 100 ରୁପିଜ୍, ବାକି ଲେଡ଼ିଜ୍ ସମସ୍ତଙ୍କ ପାଇଁ ଏକ୍ସେପ୍ସନ୍ କରାହେଇଛି। ତା ସହିତ SC, ST ଏବଂ ଆପଣଙ୍କର ଏକ୍ସ ସର୍ଭିସ୍ ମ୍ୟାନ୍, ତା ସହିତ ଅନ୍ୟାନ୍ୟ ଯେଉଁ ରହିଛନ୍ତି କ୍ୟାଣ୍ଡିଡେଟ୍ ରହିଛନ୍ତି, ସେମାନଙ୍କୁ ମଧ୍ୟ 100 ରୁପିଜ୍ ବି ମଧ୍ୟ ଆପଣ ଦେବାକୁ ପଡ଼ିବନି, କେବଳ ଆପଣ ଯାହା ଫର୍ମଟି ଆପ୍ଲାଏ କରିବେ। ଠିକ୍ ଅଛି। ଯେଉଁ 100 ରୁପିଜ୍ ଆପଣଙ୍କର ଆପ୍ଲିକେସନ୍ ଫି ଅଛି, ଆପଣ ତାହାକୁ ଏଜ୍ ଏ କ୍ରେଡ଼ିଟ୍ ଓ ଡେବିଟ୍ କାର୍ଡ଼ରେ ଦେଇପାରିବେ। ତା ସହିତ ଆପଣ ଇ ଚାଲାଣ ବା SBI ଚାଲାଣ ମାଧ୍ୟମରେ ମଧ୍ୟ ଦେଇପାରିବେ। ନେଟ୍ ବ୍ୟାଙ୍କିଂ କିମ୍ବା UPI ମାଧ୍ୟମରେ ମଧ୍ୟ ଆପଣଙ୍କର ଫିଜ୍ ଆପଣ ଦେଇପାରିବେ। ଠିକ୍ ଅଛି। କ୍ରେଡ଼ିଟ୍, ଡେବିଟ୍ କାର୍ଡ଼ ବା UPIରେ ଦେବା ସବୁଠାରୁ ସହଜ। ତ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର ନିହାତି 25 ବର୍ଷରୁ ଅଧିକ ହୋଇନଥିବା ଦରକାର। ଯଦି ଆପଣ SC, ST, OBC ବା ଅନ୍ୟାନ୍ୟ ଏସବୁ ଯେଉଁ ଦେଖୁଛନ୍ତି ଆପଣଙ୍କ ସ୍କ୍ରିନ୍ରେ, ଏସବୁ କୋଟା ଆପଣଙ୍କର ଅଛି, ତାହେଲେ ଆପଣ ସେଇ ଅନୁସାରେ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ରୁ 5 ବର୍ଷ ଆଉ ଅଧିକ, 3 ବର୍ଷ, ଯେଉଁ କୋଟା ଅଛି ଆପଣଙ୍କର, ସେଇ ଅନୁସାରେ ଆପଣ ଅଧିକ ଯୋଡ଼ି ଦେଇପାରନ୍ତି ସେଥିରେ। ଏବେ ଯଦି ଆପଣ ମୋଡ଼୍ ଅଫ୍ ରିକ୍ରୁଟମେଣ୍ଟ ବିଷୟରେ ଆମେ ଦେଖିବା, ତ ଆପଣଙ୍କୁ ଦୁଇଟା ଟାଇପ୍ର ଏକ୍ଜାମ୍ ଦେବାକୁ ପଡ଼ିବ। ପ୍ରଥମ ହେଉଛି ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଠିକ୍ ଅଛି, ଯେଉଁଟାକି ଆପଣଙ୍କର 100 ମାର୍କସର। ତାପରେ ଆପଣଙ୍କର PT ହେବ, ଯାହାକୁ ଆପଣ କେବଳ କ୍ୱାଲିଫାଇ କରିବାର ଅଛି। ନେକ୍ସଟ ଆପଣଙ୍କର ତାପରେ ଟାଇପିଂ ଟେଷ୍ଟ ହେବ, ସେ ମଧ୍ୟ ଆପଣଙ୍କର 25 ମାର୍କସର ଏବଂ କମ୍ପ୍ୟୁଟର ଫର୍ମାଟିଂ ଟେଷ୍ଟ, ମୁଁ ୟା ବିଷୟରେ ଆପଣଙ୍କୁ ଡିଟେଲ୍ସ କହିବି, ତ ସେଠି ମଧ୍ୟ ଆପଣଙ୍କୁ କ୍ୱାଲିଫାଇ କରିବାକୁ ପଡ଼ିବ। ବଟ୍ ଏଥିରେ ଆପଣଙ୍କର କ୍ୱାଲିଫାଇଂ ମାର୍କସ୍, କିନ୍ତୁ ଆପଣଙ୍କର ଯେଉଁ ମେରିଟ୍ ବାହାରିବ, ସେଥିରେ ଆଟଲିଷ୍ଟ ଆପଣ ଏଠି 100 ମାର୍କସ୍ ଏକ୍ଜାମ୍ ଦେବାକୁ ପଡ଼ିବ ଏବଂ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟରେ ଆପଣଙ୍କୁ 25 ମାର୍କସରେ ଏକ୍ଜାମ୍ ଦେବାକୁ ପଡ଼ିବ। ବାକି ଯେଉଁ ଦେଖୁଛନ୍ତି ଆପଣ ପଏଣ୍ଟ ନମ୍ବର 2 ଏବଂ ପଏଣ୍ଟ ନମ୍ବର 4ରେ, ଏ ଆପଣଙ୍କୁ ଜଷ୍ଟ କେବଳ କ୍ୱାଲିଫାଇ କରିବାକୁ ପଡ଼ିବ। ଯେଉଁ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବାକୁ ଯାଉଛି, ତ ସେଥିରେ ନେଗେଟିଭ୍ ମାର୍କିଂ ନାହିଁ।
ତ ଆପଣଙ୍କର 100 ମାର୍କସରେ ଆପଣଙ୍କର ଏକ୍ଜାମ୍ ଦେବେ। Part A, part B, part C, part ଏବଂ ଡି ସବୁଥିରେ 20 ମାର୍କସର ଆପଣ ଅଛି। ସେଥିରେ ନମ୍ବର ଅଫ୍ କ୍ୱେଶ୍ଚନ୍ ଏବଂ ମାର୍କସ୍ ମଧ୍ୟ ଆପଣ ସେଥିରେ ଚାହିଁଲେ ଦେଖିପାରିବେ। ଟୋଟାଲ୍ ଆପଣଙ୍କୁ ମିଳିବ 90 ମିନିଟ୍ସ, ଠିକ୍ ଅଛି। ତ ତା ଭିତରେ ଆପଣ ଜେନେରାଲ ଆୱାରନେସ୍ ପାଇପାରିବେ। ତ ତା ଭିତରେ ଆପଣ ଜେନେରାଲ ଆୱାରନେସ୍ର 20ଟି କ୍ୱେଶ୍ଚନ୍ ଏବଂ 20 ମାର୍କସ୍, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ ଆପଣ ମ୍ୟାଥମେଟିକ୍ସରେ 20 ମାର୍କ, 20 ମାର୍କ, ଜେନେରାଲ ଇଣ୍ଟେଲିଜେନ୍ସ 25 ଏବଂ ଆପଣଙ୍କର general language, basic knowledge, language skill ଉପରେ 25 ମାର୍କସର ପାଇବେ ଏବଂ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଉପରେ ଆପଣ 10 ମାର୍କସ୍ ପାଇବେ। ତ ଜେନେରାଲ ଆୱାରନେସ୍ରେ ଆପଣ ଯେଉଁଥିରେ କି ଆପଣ କରେଣ୍ଟ ଆଫେୟାର୍ସ ପାଇବେ ଏବଂ ଜେନେରାଲ ଇଣ୍ଟେଲିଜେନ୍ସ ଭିତରେ ଆପଣ ଜିକେ ପାଇଯିବେ, ଠିକ୍ ଅଛି। ଇଏ ହେଉଛି ଆପଣଙ୍କୁ 90 ମାର୍କସରେ ସମ୍ପୂର୍ଣ୍ଣ ରୂପେ CBT ମେଥଡ଼ରେ ଆପଣଙ୍କର ପରୀକ୍ଷା ହେବ। ଫର୍ମାଟିଂ ଟେଷ୍ଟରେ ଆପଣଙ୍କୁ ଦେଖନ୍ତୁ, ଟାଇପିଂ ଟେଷ୍ଟ ଯେଉଁ ରହିଛି, ଆପଣ ଯଦି ଟାଇପିଂ ଟେଷ୍ଟରେ ଆପଣ ଦେଇସାରିଲା ପରେ ଆପଣଙ୍କୁ କ୍ୱାଲିଫାଇଂ କରିବା ପାଇଁ କମ୍ପ୍ୟୁଟର ଫର୍ମାଟିଂ ଟେଷ୍ଟ ଯେଉଁ ଫର୍ମାଟ୍ରେ ଆପଣଙ୍କୁ ଦିଆଯାଇଥିବ, MS Word, MS PowerPoint ଏବଂ MS Excel, ତ ଆପଣଙ୍କୁ ସେଇ ଫର୍ମାଟ୍ରେ ହିଁ ଆପଣ ତାକୁ ବନେଇକି ପ୍ରିଣ୍ଟ କରିବାକୁ ପଡ଼ିବ। ତ ଏହା କେବଳ କ୍ୱାଲିଫାଇଂ ନେଚର୍, ଏଥିରେ ଆପଣଙ୍କର ମେରିଟ୍ ତିଆରି ହେବ ନାହିଁ। ଫାଇନାଲ୍ ରେଜଲ୍ଟ କଥା ଯଦି ଦେଖିବା, ଫାଇନାଲ୍ ରେଜଲ୍ଟ କେବଳ ଆପଣଙ୍କର ଦେଖନ୍ତୁ, the prepared strictly on the basis of merit of computer based examination and typing test। କିନ୍ତୁ ଆପଣଙ୍କୁ ତା ପୂର୍ବରୁ ଆପଣଙ୍କର ଯେଉଁ ରହିଛି PET ଏବଂ କମ୍ପ୍ୟୁଟର ଟେଷ୍ଟର ଯେଉଁ ଟାଇପିଂ ବ୍ୟତୀତ ଆପଣଙ୍କର ଯେଉଁ କମ୍ପ୍ୟୁଟର ଟେଷ୍ଟ ରହିଛି, ଯେଉଁଥିରେ MS Word, PowerPoint ଏସବୁ ଆପଣ ଦେବେ, ଫର୍ମାଟିଂ ଟେଷ୍ଟ ଯେଉଁଠି, ସେଥିରେ ମଧ୍ୟ ଆପଣ କ୍ୱାଲିଫାଇ କରିଥିଲେ ତେବେ ଯାଇ ଆପଣଙ୍କର ଆପଣ ମେରିଟ୍ ଲିଷ୍ଟ ଭିତରକୁ ଯିବେ ଏବଂ ଆପଣଙ୍କ ତାପରେ ମେରିଟ୍ ବାହାରିବ। ତ ୟାର ଯେଉଁ ଆପଣଙ୍କର ରହିଛି ଫର୍ମାଟିଂ ଟେଷ୍ଟ ଏବଂ PETରେ କୌଣସି ପଏଣ୍ଟସ୍ ନାହିଁ ବା ଆପଣଙ୍କର ମେରିଟ୍କୁ ସେ କୌଣସି ପ୍ରକାର ଇନଫ୍ଲୁଏନ୍ସ କରିବ ନାହିଁ। ଇନଷ୍ଟ୍ରକ୍ସନ୍ ରିଗାର୍ଡ଼ିଂ ଟେଷ୍ଟ, ତ ଯେଉଁ ଡେଟ୍ ଅଛି, ଆପଣ ଡେଟ୍ ଇଏ ଆପଣଙ୍କୁ ଦିଲ୍ଲୀ ପୋଲିସର ୱେବସାଇଟ୍ରେ ଆପଣଙ୍କୁ ମିଳିଯିବ ପରବର୍ତ୍ତୀ ଅବସ୍ଥାରେ ଏବଂ ଆପଣ ଆଡ଼ମିଟ୍ କାର୍ଡ଼ ମଧ୍ୟ ଆପଣଙ୍କୁ ଦିଲ୍ଲୀ ପୋଲିସ ୱେବସାଇଟ୍ରେ ମିଳିବ, ଆଉ ଅଲଗା କେଉଁ ଜାଗାରେ ଆପଣ ପାଇବେ ନାହିଁ। ଏହାପରେ ଆପଣଙ୍କୁ ଯେଉଁ କୋଟା ଆପଣଙ୍କୁ ମିଳିବ, ସେ କୋଟାରେ ଯେଉଁ ଆପଣଙ୍କର SC, ST ବା ଆପଣ ଯେଉଁ OBC certificate ବନେଇବେ, ତ ସେ ସାର୍ଟିଫିକେଟ୍ର ଯେଉଁ ଫର୍ମାଟ୍ ମଧ୍ୟ ଏଥିରେ ଅଛି। ଆପଣ ଫର୍ମାଟ୍ଟାକୁ ଡାଉନଲୋଡ଼ କରିବେ, ତାର ପ୍ରିଣ୍ଟ ଆଉଟ୍ ବାହାର କରିବେ ଏବଂ ଆପଣଙ୍କୁ ଯେଉଁ ଅନଲାଇନ୍ ସାର୍ଟିଫିକେଟ୍ ଆପଣ ବାହାର କରିଥିବେ ଆପଣଙ୍କ ତହସିଲରୁ, ତ ତା ସହିତ ଆପଣ ଏହାକୁ ମ୍ୟାନୁଆଲରୁ ଭରିକି ତହସିଲଦାରଙ୍କ ପାଖରୁ ଆପଣ ସାଇନ୍ ମାରିକି ଆଣିବେ, ଠିକ୍ ଅଛି। କାହିଁକିନା ଆପଣଙ୍କୁ ଯେତେବେଳେ କି ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ଆପଣଙ୍କୁ ଅନଲାଇନ୍ ସାର୍ଟିଫିକେଟ୍ ସହିତ ଆପଣଙ୍କର ଏଇ ଯେଉଁ ମ୍ୟାନୁଆଲି ଭରା ହେଇଥିବା ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ଦରକାର ପଡ଼ିବ, ଠିକ୍ ଅଛି। ତ ଏଠି ଆରାମରେ ଆପଣ ତହସିଲଦାରଙ୍କ ପାଖରୁ ଏସବୁକୁ ଭରିକି ନେଇପାରିବେ। ତ ଇଏ ଥିଲା ଡିଟେଲ୍ସ ଆନାଲିସିସ୍। ଆଶା କରେ ଆପଣମାନେ ନିଶ୍ଚିତ ଭାବେ କିଛି ନ୍ୟୁ ନ୍ୟୁଜ୍ ବିଷୟରେ ଜାଣିପାରିଥିବେ। ତ ଯଦି ଆପଣଙ୍କର କୌଣସି ଫ୍ରେଣ୍ଡସ୍ ବା ଆପଣ ନିଜେ ମଧ୍ୟ ଏ ପାଇଁ ଫର୍ମ ଭରିବାକୁ ଚାହୁଁଛନ୍ତି, ନିଶ୍ଚିତ ଫର୍ମଟାକୁ ଆପ୍ଲାଏ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବେ ସେମାନଙ୍କ ପାଖରେ ସେୟାର କରନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ରହିଥାଏ, ନିଶ୍ଚିତ କମେଣ୍ଟ ବକ୍ସରେ ମଧ୍ୟ ଜଣାନ୍ତୁ। Thanks a lot ଆପଣ ଭିଡ଼ିଓଟି ଦେଖିଥିବାରୁ।